ଆପଣମାନେ ସମସ୍ତେ ରିଲାଏନ୍ସ ଜିଓ ଜାଣିଥିବେ ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ ଏଇ ରିଲାଏନ୍ସ ଜିଓ ୟୁଜ୍ କରୁଥିବେ। ଯାହାକି ଏଇ ରିଲାଏନ୍ସ ଜିଓର କିଛି ନୂଆ ଖବର ଏବେ ଆସିଥିଲା। ଆପଣମାନେ ଜାଣିଥିବେ, ଅଲଗା ନେଟୱାର୍କକୁ କଲ୍ କରିବାକୁ ହେଲେ ଆପଣଙ୍କୁ ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ୁଥିଲା। କିନ୍ତୁ ତାହାର ଏବେ କିଛି ନୂଆ ଘଟଣା ଘଟିଛି। ଜିଓ କି କିଛି ଖୁସି ଖବର ନେଇ ଆସିଛି ଆପଣଙ୍କ ପାଇଁ, ଯାହାକି ଚାରୋଟି ନୂଆ ରିଚାର୍ଜ ପ୍ଲାନ୍ ନେଇ ଆସିଛି। ଆପଣଙ୍କୁ ଆଉ ଅଲଗା ଅଲଗା ରିଚାର୍ଜ କରିବାକୁ ପଡ଼ିବନି। ତେବେ କ'ଣ ରହିଛି ସେ ପ୍ଲାନ୍ଟି, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ସେଥିପାଇଁ ଆପଣ ଜାଣିବା ପାଇଁ ଆପଣ ଚାହିଁଲେ jio.com official website visit କରିବେ। ଥ୍ରୀ ଲାଇନ୍ରେ ଏଠି କ୍ଲିକ୍ କରିବେ, ସାମ୍ନାରେ ମିଳିଯିବ ପ୍ଲାନ୍ସ। ତ ଏଇ ପ୍ଲାନ୍ସରେ କ୍ଲିକ୍ କଲେ ଆପଣ ନିଜେ ହିଁ ଦେଖିପାରିବେ। ତା ସହିତ ମୁଁ ମଧ୍ୟ ଆପଣଙ୍କୁ କହିଦେବି। ପୂର୍ବରୁ କେଉଁ ଭାବରେ ଜିଓର ଯେଉଁ ପୁରୁଣା ପ୍ଲାନ୍ ଥିଲା, ଏଠି ସବୁ ଦେଖିପାରିବେ। କିନ୍ତୁ ଏବେ ଏବେ ଜିଓର ଯେଉଁ ନୂଆ ପ୍ଲାନ୍ ଆସିଛି, ଜିଓ ଅଲ୍ ଇନ୍ ୱାନ୍ ପ୍ଲାନ୍ସ, ଯାହାକି ଏଇଟା ନଥିଲା, ଏବେ ଆସିଛି। ତ ଆମେ ଏଇଠି କ୍ଲିକ୍ କରିବା। ଦେଖିପାରିବେ, ଜିଓ ଆପଣଙ୍କ ପାଇଁ ଚାରୋଟି ନୂଆ ପ୍ଲାନ୍ ନେଇ ଆସିଛି, ଯାହାକି ରହିଛି 222, 333, 444, 555, ଏଇଭଳି ଭାବରେ ଚାରୋଟି ନୂଆ ପ୍ଲାନ୍। ନୂଆ ପ୍ଲାନ୍ରେ କ'ଣ ରହିଛି, କ'ଣ ମିଳିବ ନା, ଆମେ ଯଦି ଭ୍ୟୁ ଡିଟେଲ୍ସରେ ଦେଖିବା, ତେବେ ଏଇ ଯେଉଁ ନୂଆ ପ୍ଲାନ୍ ରହିଛି, ଆପଣଙ୍କୁ 222 ଟଙ୍କା ରିଚାର୍ଜ କଲେ 28 ଦିନ ଭ୍ୟାଲିଡ଼ିଟି ମିଳିବ, 56 GB data ମିଳିବ, ପର୍ ଡେ 2 GB ଲେଖାଏ। ଆପଣଙ୍କୁ ଏକ୍ସଟ୍ରା 1000 ମିନିଟ୍ ମିଳୁଛି ଅଲଗା ନେଟୱାର୍କକୁ କଥା କହିବା ପାଇଁ। ତା ସହିତ ସବୁ ରିଚାର୍ଜ ପ୍ଲାନ୍ରେ 100 SMS ମଧ୍ୟ ଫ୍ରି ମିଳୁଛି। ତାପରେ ଯେଉଁ ରହିଲା 333ରେ, 333ରେ ମଧ୍ୟ ଠିକ୍ ସେମିତି ଆପଣଙ୍କୁ 56 GB, ସରି, 56 ଦିନ ଭ୍ୟାଲିଡ଼ିଟି ରହୁଛି, 112 GB data ରହୁଛି, ପର୍ ଡେ 2 GB ଲେଖାଏ। ଏଠି ମଧ୍ୟ ଏକ୍ସଟ୍ରା 1000 ମିନିଟ୍ ମଧ୍ୟ ମିଳୁଛି ଅଲଗା ନେଟୱାର୍କ କଥା ହେବା ପାଇଁ। ଆଉ ଗୋଟିଏ ପ୍ଲାନ୍ ଯେଉଁଟାକି 444 ଟଙ୍କା, ଯେଉଁଟାକି ଆଗରୁ ପୂର୍ବରୁ ଆପଣମାନେ ରିଚାର୍ଜ ଯଦି କରୁଥିବେ 399, ତେବେ ସେଇଟା ଏବେ 444 କହିଲେ ଚଳିବ। ଯାହାକି ସେଠି ଥିଲା ଆପଣଙ୍କୁ 84 ଦିନ ଭ୍ୟାଲିଡ଼ିଟି, ଏଠି ମଧ୍ୟ ରହୁଛି 84 ଦିନ ଭ୍ୟାଲିଡ଼ିଟି। ଆଗରୁ ହେଠି ଥିଲା 1.5 GB ଲେଖା ଡାଟା, କିନ୍ତୁ ଏଠି କରିଦେଇଛି 2 GB ଲେଖା ଡାଟା। କିନ୍ତୁ ଏଇଠି ଆପଣଙ୍କୁ 1000 ମିନିଟ୍ ସିର୍ଫ ଦେଉଛି ଅଲଗା ନେଟୱାର୍କମାନଙ୍କୁ କଲ୍ କରିବା ପାଇଁ। କିନ୍ତୁ ଜିଓ ଟୁ ଜିଓ ଆପଣଙ୍କୁ ଫ୍ରି ରହିବ, ଯାହାର ଭ୍ୟାଲିଡ଼ିଟି ରହୁଛି ସେଇ 84 ଦିନ। ତେବେ ମୋତେ ନିହାତି କମେଣ୍ଟ କରି ଜଣାଇବେ, ଆପଣ ଆଗରୁ ଜିଓର କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି। ଯାହା କିଛି ଏବେ ଏବେ ନୂଆ ପ୍ଲାନ୍ ନେଇ ଆସିଛି ଆପଣଙ୍କ ପାଇଁ ଜିଓ, ଚାରୋଟି ନୂଆ ପ୍ଲାନ୍। ଦେଖାଯାଉ କିଏ କେଣ ରିଚାର୍ଜ ମାରୁଛି, କାହାକୁ କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ଯାହା ଜିଓ ଆଣିଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।